ମାସେରୁ ଅଧିକ ଦିନ ହେବ ଡାକ୍ତର ସୁମିତ୍ ସାହୁ ତପସ୍ୱିନୀ ଦାଶଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନି। ନା ସ୍ୱାମୀ ନା ଶ୍ୱଶୁର ଘର ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ଏପରିକି ଶ୍ୱଶୁର ଘରେ ରହିବାକୁ ଅନୁମତି ଦେବା ଲାଗି ତପସ୍ୱିନୀ କରିଥିବା ଆବେଦନକୁ ନିକଟରେ ଏସ୍ଡିଜେଏମ୍ କୋର୍ଟ ଆଗ୍ରାହ୍ୟ କରିଦେଇଛନ୍ତି। ଏସବୁ ଘଟଣା ପରେ ସେ ଏକ ପ୍ରକାର ହତାଶ ହୋଇପଡ଼ିଥିବା କୁହାଯାଉଛି।
ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି, ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି। ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି ବିଶ୍ୱାସ କରିବାଟା ଭୁଲ, ତାହେଲେ ମଣିଷ ଆଉ କେଉଁ ମଣିଷକୁ ବିଶ୍ୱାସ କରିବନି। ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି। କିଏ ମାରିବା ଧମକ ଦେଉଛି, କିଏ ହଜାରଟା ଲେଖେ କେସ୍ ପକାଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ଆପଣମାନେ ମୋତେ ସାଥ ଦେଉଛନ୍ତି ଯେଉଁମାନେ ବି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ, ଯେଉଁମାନେ ଆପଣ ମୋତେ ଅପୋଜ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ମୁଁ ସୁମିତକୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ।
ମୁଁ ସୁମିତକୁ ଭଲ ପାଇ ବାହା ହୋଇଥିଲି, ତାଙ୍କୁ ବହୁତ ବିଶ୍ୱାସ କରେ। ଯାହାଙ୍କୁ ବିଶ୍ୱାସ କରି ହାତ ଧରି ବାହା ହୋଇଥିଲି, ସେ ମୋତେ ବର୍ବାଦ କରିଦେବାକୁ ଚାହୁଁଛନ୍ତି। କୋହଭରା କଣ୍ଠରେ ଏଭଳି କହିଛନ୍ତି ବ୍ରହ୍ମପୁର ବ୍ରହ୍ମାନଗରର ଡିମ୍ପଲ। କାନ୍ଦି କାନ୍ଦି ଲୁହ ଛଳ ଛଳ ହୋଇ କହୁଛନ୍ତି, ମୁଁ ସୁମିତକୁ ଭଲ ପାଇ ବାହା ହୋଇଥିଲି, ବହୁତ ବିଶ୍ୱାସ କରେ। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ମୁଁ ବଞ୍ଚିଛି, ମୋତେ ନେଇଯାଅ ସୁମିତ, ଆଉ ବାପା ମୋତେ କ୍ଷମା କରିଦିଅ, ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ ବୋଲି କହିଛନ୍ତି ଡିମ୍ପଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।